କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପୋଡ଼ାଗଡ଼ ପଞ୍ଚାୟତ ସଦର ମହକୁମା ସ୍ଥିତ ହାଟପଦାଠାରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ କର୍ମୀମାନେ ବିଜୟ ଉତ୍ସବ ପାଳିଥିବା ଦେଖିବାକୁ ମିଳିଛି। ଜିଲ୍ଲା ବିଜେପି ଆଦିବାସୀ ମୋର୍ଚ୍ଚା ସମ୍ପାଦକ ଭୁବନ ଜାନିଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏକାଠି ହୋଇ ବାଣ ଫୁଟାଇ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଦୀର୍ଘ ବର୍ଷ ହେଲା ଓଡ଼ିଶାରେ ବିଜେପି ଦଳ ସରକାର ଗଠନ କରିବା ଲକ୍ଷ୍ୟ ନେଇ ସଂଘର୍ଷ କରି ଆସୁଥିଲା, କିନ୍ତୁ ସବୁବେଳେ ପରାଜୟର ସାମ୍ନା କରୁଥିଲା। କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚଳିତ 2024 ସାଧାରଣ ନିର୍ବାଚନରେ ଓଡ଼ିଶାରେ ସରକାର ଗଠନ କରିବା ଓ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବାରେ ସଫଳ ହୋଇଛି। ଆଜି ଓଡ଼ିଶା ନୂତନ ଓଡ଼ିଶା ମନ୍ତ୍ରୀ ମୋହନ ଚରଣ ମାଝୀ ଶପଥ ଗ୍ରହଣ କରିଥିବା ଖୁସିରେ ଏହି ବିଜୟ ଉତ୍ସବ ପାଳନ କରିଥିବା ପୂର୍ବତନ ସମିତି ସଭ୍ୟ ଜଗନ୍ନାଥ ସାହୁ, ନୀଳକଣ୍ଠ ରାୟ, ବାବୁଲା ଜେନା, ଜଗନ୍ନାଥ ମାଳି, ବ୍ରଜମୋହନ ଖରା ପ୍ରମୁଖ ପ୍ରକାଶ କରିଛନ୍ତି। ପୁଣି ସେମାନେ କହିଛନ୍ତି ଯେ ବହୁ ବର୍ଷ ହେଲା ବିଜେପିରେ ସାମିଲ ହୋଇ କାମ କରୁଛନ୍ତି। ପ୍ରତ୍ୟେକ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ସାଧାରଣ ନିର୍ବାଚନରେ ଲଢ଼େଇ କରନ୍ତି, ବିଫଳ ହେଲେ ମଧ୍ୟ ଦଳ ପାଇଁ କାମ କରନ୍ତି ବୋଲି କୁହାଯାଇଛି। Bureau report, Sanskar TV Odisha.